ଜନ୍ମ ଦେଇ ମା ନବଜାତ ଶିଶୁକୁ ଛାଡ଼ିଲା ଅଳିଆ ଗଦାରେ। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦ ଅନ୍ତର୍ଗତ DNKST କଲୋନୀର ଏକ ଅଳିଆ ଗଦାରୁ ନବଜାତ ଶିଶୁପୁତ୍ର ସ୍ଥାନୀୟ ଲୋକେ ଉଦ୍ଧାର କରିଥିବାର ଦେଖିବାକୁ ମିଳିଛି। ଉଦ୍ଧାର କରିଥିବା ଶିଶୁକୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର SNCUରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଶିଶୁର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିଥିବାର ଚିକିତ୍ସକ ପ୍ରକାଶ କରିଛନ୍ତି। ବାପା ମା କେତେ ପୂଜା ପାଠ କରିଥାନ୍ତି ସନ୍ତାନଟିଏ ପାଇବା ପାଇଁ, କିନ୍ତୁ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରେ। ଉମରକୋଟ ପୌରାଞ୍ଚଳରେ ଥିବା DNKST କଲୋନୀ ନିକଟରେ ଦେଖିବାକୁ ମିଳିଛି। ଏକ ନବଜାତ ଶିଶୁପୁତ୍ରକୁ କେହି ନିକଟସ୍ଥ ଏକ ଅଳିଆ ଗଦାରେ ଛାଡ଼ି ଚାଲିଯାଇଛି। ଏହାର କିଛି ସମୟ ପରେ ଜଣେ ମହିଳା ସେହି ସ୍ଥାନରେ ପାଣି ପକାଇବାକୁ ଯାଇଥିଲେ। ସେହି ସମୟରେ ଶିଶୁପୁତ୍ରର କାନ୍ଦ ଶୁଣିବାକୁ ପାଇ ନିକଟସ୍ଥ କିଛି ଲୋକଙ୍କୁ ଡାକି ଶିଶୁପୁତ୍ରକୁ ଅଳିଆ ଗଦାରୁ ବାହାର କରିଥିଲେ। ପରେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଶିଶୁଟିକୁ ନେଇ ଦେଇଥିଲେ। ଉଦ୍ଧାର କରିବା ସମୟରେ ଶିଶୁଟିକୁ ଦେହରେ କେତେକ ସ୍ଥାନରେ ପିମ୍ପୁଡ଼ି କାମୁଡ଼ି ଦେଇଥିଲା ବୋଲି ଉଦ୍ଧାର କରିଥିବା ମହିଳା କହିଛନ୍ତି। ଏପରି ଏକ ଘଟଣାକୁ ନିନ୍ଦା କରିବା ସହ ଶିଶୁଟି ଶୀଘ୍ର ସୁସ୍ଥ ହେବାର ପ୍ରାର୍ଥନା କରିବା ସହ ତଦନ୍ତ କରି ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ବର୍ତ୍ତମାନ ଶିଶୁପୁତ୍ରଟି ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ସ୍ୱତନ୍ତ୍ର ନବଜାତ ଶିଶୁ ଯତ୍ନ ବିଭାଗରେ ଚିକିତ୍ସା ପାଉଥିବା ଜଣାପଡ଼ିଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିବା ସମୟରେ ତାର ଅବସ୍ଥା ଖରାପ ଥିଲା। ଓଜନ 1650 ଗ୍ରାମ ରହିଥିଲା। ଚିକିତ୍ସା ପରେ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଛି। ସମ୍ପୂର୍ଣ୍ଣ ଠିକ୍ ହେବା ପରେ CWCକୁ ହସ୍ତାନ୍ତରିତ କରାଯିବ ବୋଲି କହିଛନ୍ତି ଶିଶୁ ବିଶେଷଜ୍ଞ ଡକ୍ଟର ସନ୍ତୋଷ କୁମାର ପଣ୍ଡା। ନବରଙ୍ଗପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।